ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ GRS ପଦବୀ ପାଇଁ କିଛି ପୋଷ୍ଟ ବାହାରିଛି, ଯେଉଁଥିରେ କି +2 ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ଜାଣି ତାପରେ ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ବେଲ୍ ଚିହ୍ନ ଆସିବ, ବେଲ୍ ଚିହ୍ନ ସେଟାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟିକି ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। କେଉଁ ପ୍ରକାର ଜବ୍ ଆସୁଛି ଡିଟେଲ୍ସ ଆନାଲିସିସ୍ ମୁଁ ଏଥିରେ କରୁଛି, ତେଣୁ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର PDF link ମୁଁ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ସେଥିରେ ମଧ୍ୟ ପୁରା ଡିଟେଲ୍ସ ଜିନିଷ ପଢ଼ି ତାପରେ ଆପ୍ଲାଏ କରନ୍ତୁ। ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଲିଙ୍କ୍ ରହୁଛି, ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା, କ'ଣ ଡିଟେଲ୍ସ ଜିନିଷ ଏଥିରେ ଜାଣିବା। Office of the Collector cum Chief Executive Officer, ଯେଉଁଟାକି ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ଆସିଛି। କେବେ ଆସିଛି ନା 15/10/2019, 15 ତାରିଖ ଆସିଛି ଆମର ଆଡ଼ଭର୍ଟାଇଜମେଣ୍ଟଟା। କ'ଣ ରହୁଛି ଡିଟେଲ୍ସ ସଂଖ୍ୟା ଦେଖିବା। ଆମର ପଦବୀ ସଂଖ୍ୟା ଟୋଟାଲ୍ ରହୁଛି କେତେଟା ନା 145ଟା ରହୁଛି ପଦବୀ। କେତେ କ'ଣ ସାଲାରୀ ରହିବ ନା ସାଲାରୀ ରହିବ 7,000 ଟଙ୍କା ରହିବ। ଇନ୍ ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ଇନ୍ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗ୍ରାମ ବିଭିନ୍ନ ପ୍ରକାର ଗ୍ରାମ ପଞ୍ଚାୟତ ରହୁଛି, ସେ ଗ୍ରାମ ପଞ୍ଚାୟତରେ ରହିବ ପୋଷ୍ଟିଂ ରହିବ ଗ୍ରାମ ପଞ୍ଚାୟତରେ। ଶେଷ ତାରିଖ କେବେ ନା ଶେଷ ତାରିଖ ରହୁଛି 14/11/2019 ରହୁଛି ଶେଷ ତାରିଖ। ଆରମ୍ଭ ତାରିଖ ହେଲା 15/10/2019, ଶେଷ ତାରିଖ ହେଲା 14/11/2019। 14/11/2019 ପୂର୍ବରୁ ଦେଇଥିବା ଆଡ୍ରେସ୍, ଯେଉଁ ଆଡ୍ରେସ୍ ଅଛି ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦ ବାଲେଶ୍ୱର, ଏ ଆଡ୍ରେସ୍ରେ ପହଞ୍ଚିବା ଦରକାର। କେମିତି କ'ଣ କରିବେ ଡିଟେଲ୍ସ ପ୍ରୋସିଡ଼ିଓର ମୁଁ ଏଥିରେ କହିବି, ଚାଲନ୍ତୁ ଦେଖିବା। ତାପରେ କ'ଣ ରହୁଛି ନା ଆମର ଡିଟେଲ୍ସ ୱେବସାଇଟ୍ ମଧ୍ୟ ଏଇ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି, ଆପଣମାନେ ସେଠାରେ ଯାଇ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖିବା କ'ଣ ରହୁଛି ଡିଟେଲ୍ସ ଜିନିଷ ଟୋଟାଲ୍ ରହିଲା କି ଏଇଠି ଦେଖିବା ବର୍ତ୍ତମାନ କେତେଟା କ'ଣ ପୋଷ୍ଟ ରହୁଛି, କ'ଣ ରହୁଛି, ଆମେ ଡିଟେଲ୍ସ ଜିନିଷ ଜାଣିବା। ଟୋଟାଲ୍ ରହୁଛି 145ଟା ପଦବୀ, ଯେଉଁଥିରେ UR ମାନଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ରହୁଛି 11ଟା ଏବଂ ଫିମେଲ୍ ପାଇଁ ରହୁଛି 6ଟି। SC candidate ଯଦି ଦେଖିବା ସିଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ ମେଲ୍ ପାଇଁ ରହୁଛି 32ଟା ଏବଂ ଫିମେଲ୍ ପାଇଁ ରହୁଛି 15ଟା। ଯଦି ST ପାଇଁ ଦେଖିବା ମେଲ୍ ପାଇଁ ରହୁଛି STରେ 54ଟି ଏବଂ ଫିମେଲ୍ ପାଇଁ ରହୁଛି 27ଟି। ଟୋଟାଲ୍ ପଦବୀ ଆମେ ଡେସ୍କ୍ରାଇବ୍ କରିଦେଲେ। ସାଲାରୀ ରହିଲା 7,000 ଟଙ୍କା, ପରେ ଏହା କ'ଣ ହେବ ଇନକ୍ରିଜ୍ ହେବ। ଏଲିଜିବିଲିଟି କ'ଣ ଦେଖିବା, କ'ଣ ଏଲିଜିବିଲିଟି ରହୁଛି, ଦକ୍ଷତା କ'ଣ ଥିଲେ ତୁମେ ଆପ୍ଲାଏ କରିପାରିବ। ତାହେଲେ ପ୍ରଥମେ ହେଲା ଗ୍ରାମ ରୋଜଗାର ସେବକ ହେଲା ପୋଷ୍ଟ ନେମ୍ ହେଲା GRS ପଦବୀ ପାଇଁ ଆପ୍ଲାଏ କରିବ। ବୟସ ସୀମା 18ରୁ 40 ବର୍ଷ ହେଉଥିବା ଦରକାର। 1/10/2019 ସୁଦ୍ଧା, 1/10/2019 ସୁଦ୍ଧା 18ରୁ 40 ବର୍ଷ ହେଉଥିବା ଦରକାର। ମନ୍ଥଲି ପେମେଣ୍ଟ କେତେ ରହିବ ନା 7,000 ଟଙ୍କା ରହିବ କନସୋଲିଡେଟେଡ୍ ସାଲାରୀ। ତାପରେ ଦେଖିବା nature of the job, job nature କ'ଣ ରହିବ, ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲ୍, ଗ୍ରାମ ପଞ୍ଚାୟତ ଲେବୁଲରେ ଫିଲ୍ଡ ୱାର୍କ ରହିବ। କ୍ୱାଲିଫିକେସନ୍ କ'ଣ ରହୁଛି ନା minimum qualification candidate should be 10+2, ଯେଉଁଟାକି +2 ପାସ୍ କରିଥିବା ଦରକାର କିମ୍ବା ୟାର ଇକ୍ୱିଭାଲେଣ୍ଟ ଥିଲେ ମଧ୍ୟ ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେବୁଲ୍ର ସାର୍ଟିଫିକେଟ୍ ଥିବା ଦରକାର। ଯେଉଁମାନେ ଓ ଲେବୁଲ୍ର ସାର୍ଟିଫିକେଟ୍ ଅଛି ସେମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଆରେ ସେମାନେ ଟାଇପିଂ ଶିଖିଥିବା ଦରକାର, ଓଡ଼ିଆରେ ଲାଙ୍ଗୁଏଜରେ ସେମାନେ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବା ଦରକାର। ଆମର କ'ଣ ହେବ ନା ଡିଟରମାଇନ୍ ହେବ ଅର୍ଡ଼ର ମେରିଟ୍ ଲିଷ୍ଟ ତୁମର ବାହାରିବ ଯେଉଁମାନେ କ୍ୱାଲିଫାଏ କରିବେ। ଏଟା ରହିବ ମାର୍କ ବେସିସ୍ରେ ରହିବ ଜବ୍ଟି। ଆଉ ଗୋଟେ କ'ଣ କଥା ରହୁଛି ଇମ୍ପୋର୍ଟାଣ୍ଟ କଥା, କେବଳ ଏଥିରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ, ଅଲଗା ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ ନାହିଁ। ଏଜ୍ର କଥା ଆମେ ଦେଖିବା, ଟୋଟାଲ୍ 18ରୁ ରହୁଛି 40 ବର୍ଷ। କେତେ ତାରିଖ ସୁଦ୍ଧା? 1 ଅକ୍ଟୋବର 2019 ସୁଦ୍ଧା ତୁମର 18ରୁ 40 ବର୍ଷ ହେଉଥିବା ଦରକାର, ଯେଉଁଟାକି ମେଟ୍ରିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅନୁସାରେ ତୁମର ଯେଉଁ ଡେଟ୍ ମେନସନ୍ ଥିବ, ଯେଉଁ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ସେଇ ଅନୁସାରେ କାଲକୁଲେସନ୍ ହେବ। ତାପରେ ଦେଖିବା କ'ଣ ରହୁଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଏଥିରେ ରହୁଛି 200 ଟଙ୍କା ଲେଖା ରହିବ ଏକ୍ଜାମିନେସନ୍ ଫି, ଯେଉଁମାନେ ଜେନେରାଲ OBC category ପାଇଁ। SC ST ମାନଙ୍କ ପାଇଁ ଏଥିରେ ଏକ୍ଜାମିନେସନ୍ ଫିସ୍ ରହିବ ନାହିଁ, ସେମାନଙ୍କ ନୋ ଫି ରହିବ।
ଏବଂ ସେମାନେ ଯେଉଁ ଚାଲାଣ କାଟିବେ 200 ଟଙ୍କା, ସେଟା କ'ଣ ଡିମାଣ୍ଡ ଡ୍ରାଫ୍ଟ, ଯେଉଁଟା DD କୁହାଯାଏ, ସେଇ ମାଧ୍ୟମରେ ସେମାନେ କାଟିବେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର, ଏଇ ଆଡ୍ରେସ୍ରେ କଟାଯିବ। ଯଦି କେମିତି କ'ଣ ଆପ୍ଲାଏ କରିବେ ନା, ଏଇ ୱେବସାଇଟ୍ରେ ତୁମର ବର୍ତ୍ତମାନ ମୁଁ ଦେଇଦେବି କି ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଦେବି ଆମ ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ତୁମେ ଡାଉନଲୋଡ଼୍ କରିବ। ଫାଷ୍ଟ ଡାଉନଲୋଡ଼୍ କଲା ପରେ ତୁମେ କ'ଣ କରିବ? ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ, ତୁମ ସେ ପ୍ରିଣ୍ଟ ଆଉଟ୍ଟାକୁ କାଢ଼ିବ। ଗୋଟେ ଫର୍ମ ଥିବ, ସେ ଫର୍ମଟା କାଢ଼ିବ, ତା ଦେହରେ ଗୋଟେ ଗୋଟେ କରି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ତୁମର ସବୁ ସାର୍ଟିଫିକେଟ୍ ଜେରକ୍ସ, ସେଥି ମୁଁ କହିବି, ଭିଡ଼ିଓଟିକି ଦେଖନ୍ତୁ କ'ଣ କହୁଛି। ଏଇ ଆଡ୍ରେସ୍ରେ ତୁମେ ପଠାଇବ, ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର ହେଲା। ତାପରେ କ'ଣ ରହୁଛି ଆମେ ଦେଖିବା। ଟର୍ମ ତମର ଆମର ଶେଷ ତାରିଖ ରହୁଛି କେବେ ନା 14/10 ନା 14/11/2019 ତାରିଖ ରହୁଛି ଶେଷ ତାରିଖ, ଯେଉଁଟାକି 5:30 PM ପୂର୍ବରୁ ତୁମ ଦେଇଥିବା ଆଡ୍ରେସ୍ରେ ପହଞ୍ଚି ପାରୁଥିବା ଦରକାର। ତାପରେ ଦେଖିଲା କ'ଣ, ଦେଖିବା କ'ଣ ରହୁଛି। ରହିଲା ଡକୁମେଣ୍ଟ ରହିଲା, ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା। ତାପରେ ଆମର ଏଇ ରହିଲା ଫର୍ମଟା। ଏଇ ଫର୍ମରେ ତୁମେ ଆପ୍ଲାଏ, ଏଇ ଫର୍ମଟାକୁ ତୁମେ ଡାଉନଲୋଡ଼୍ କରିବ। ଏଇ ଫର୍ମଟା ଡାଉନଲୋଡ଼୍ କରି ତୁମ ଡିଟେଲ୍ସ ଏଥିରେ କ'ଣ କରିବ? ଫିଲ୍ଅପ୍ କରିବ, ତୁମ ଫଟୋ ଆଟାଚ୍ କରିବ, ଫଟୋ। ତାପରେ କ'ଣ ରହିବ? ଏଇଟା ତୁମର ଜିଲ୍ଲା ନାମ ରହିବ। ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କେବଳ ଆପ୍ଲାଏ କରିପାରିବେ, କାହିଁକିନା ଏଟାର ରେସିଡେଣ୍ଟ କେବଳ ବାଲେଶ୍ୱର ରହୁଛି, ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିଲା। ପ୍ରାର୍ଥୀଙ୍କ ନାମ ରହିବ, ପିତା ସ୍ୱାମୀଙ୍କ ନାମ ଯାହା ଥିବ ରହିବ। ଏଭଳିଆ ତୁମେ କ'ଣ କରିବ ନା ଫର୍ମଟାକୁ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ଅଣ୍ଡରଟେକିଂ ଅଛି, ଏଥିରେ ତୁମେ କ'ଣ କରିବ ନା ନିଜେ ସାଇନ୍ କରିବ। ସାଇନ୍ କରିସାରିଲା ପରେ ଡକୁମେଣ୍ଟ କ'ଣ କ'ଣ ରହିଛି ନା ଡକୁମେଣ୍ଟ ରହିଛି ଏଠି ମେଟ୍ରିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା ମେଟ୍ରିକ୍ ମାର୍କସିଟ୍ ରହୁଛି, +2 marksheet, computer proficiency certificate, ଯେଉଁଟା ଓ ଲେଭେଲ୍ ସାର୍ଟିଫିକେଟ୍, ଯେଉଁଟା ୟୁଜ୍ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରୁଥିବା ଦରକାର। ଯେଉଁମାନଙ୍କ ମାନେ ଜେନେରାଲ ବାଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, ଯେଉଁମାନେ ରହୁଛନ୍ତି SC, ST, ସେମାନଙ୍କ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ୟାଙ୍କର ସବୁ ଜେରକ୍ସ ସବୁ ଆଟେଷ୍ଟ ହେଇଥିବା ଦରକାର। ଅଲ୍ ସାର୍ଟିଫିକେଟ୍ କ'ଣ କରିବ ନା ତୁମେ ଆଟେଷ୍ଟ କରିକି ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ତୁମର ପହଞ୍ଚି ପାରୁଥିବା ଦରକାର। ଡିଟେଲ୍ସ ମୁଁ ଏଥିରେ ଆନାଲିସିସ୍ କରିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଗୋଟେ ହୃଦୟରୁ ଲାଇକ୍ଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସବୁ ପିଲା ଏଥିରେ ଉପକୃତ ହୋଇପାରନ୍ତି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଧନ୍ୟବାଦ।